ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଦମନ ଓ ମାଲ୍ୟଗିରିର ସଫଳତା ପରେ ବାବୁସାନ 2024ରେ ଘୋ ଘୋ କରିବାକୁ ପୁରା ରେଡ଼ି। ଆସିବାକୁ ଯାଉଛି ଗୋଟିଏ କିମ୍ବା ଦୁଇଟି ନୁହଁ, ଚାରୋଟି ବିଗ୍ ବଜେଟ୍ର ଫିଲ୍ମ। ତେଣୁ କ'ଣ ରହିଛି ଏହି ଫିଲ୍ମ ଗୁଡ଼ିକର ଲାଟେଷ୍ଟ ଅପଡ଼େଟ୍ ଓ ରିଲିଜ୍ ଇନଫର୍ମେସନ୍, ଜାଣିବା ଆଜିକାର ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ 2023ରେ କେଉଁ ହିରୋଙ୍କ ଆକ୍ଟିଂ ଆପଣଙ୍କୁ ଇମ୍ପ୍ରେସ୍ କରିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2024ରେ ବାବୁସାନଙ୍କ ପ୍ରଥମ ରିଲିଜ୍ ହେବ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଅନ୍ତର୍ଯାମୀ, ଯାହା ତିନୋଟି ଭାଷାରେ ରିଲିଜ୍ ହେବ, ତେଲୁଗୁ, ଓଡ଼ିଆ ଓ ହିନ୍ଦୀରେ। ଏବଂ ଏହାର ଲାଟେଷ୍ଟ ଅପଡ଼େଟ୍ସ ଯାହା ଆସୁଛି, ତାହା ହେଲା ଫିଲ୍ମଟିର ସୁଟିଂ ଚଳିତ ମାସ 15ରୁ 20 ମଧ୍ୟରେ ଶେଷ ହୋଇ ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ ହେବ ଏବଂ ହେଇପାରେ ନୂଆ ବର୍ଷରେ ଏହାର ଟିଜର କି ସର୍ଟ ଗ୍ଲିମ୍ସ ମଧ୍ୟ ଆସିପାରେ। ଆଉ ଏହାର ରିଲିଜ୍ ଅପଡ଼େଟ୍ ହେଉଛି, ଏହା ପ୍ରାୟତଃ ଫେବୃଆରୀ ମାସ ଶେଷ ବେଳକୁ ରିଲିଜ୍ ହେଇପାରେ ଓ ଏହାର ହିନ୍ଦୀ ରିଲିଜ୍ ପାଇଁ ଏକ ବଡ଼ ପ୍ୟାନ୍ ଇଣ୍ଡିଆ ଡିଷ୍ଟ୍ରିବ୍ୟୁଟର ଫାଇନାଲ୍ ହେଇସାରିଛି, ମାନେ ଏହାକୁ ହିନ୍ଦୀରେ ଏକ ବଡ଼ ଲେବୁଲରେ ରିଲିଜ୍ କରାଯିବ। ଆଉ ଅଧିକ ଅପଡ଼େଟ୍ସ ପାଇଁ ୱେଟ୍ ଆଣ୍ଡ ୱାଚ୍। ଆଗକୁ ଅନ୍ତର୍ଯାମୀର ଚର୍ଚ୍ଚା ନ ଥମୁଣୁ ଜୁନ୍ 2024 ମାନେ ରଜରେ ମାଲ୍ୟଗିରିର ପ୍ରଡ୍ୟୁସର ନିରଞ୍ଜନ ନାୟକଙ୍କ ପଲିଟିକାଲ ଡ୍ରାମା ରିଲିଜ୍ ହେବାର ଅଛି, ଯାହାର ଟାଇଟଲ୍ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ। ଏହାର କାହାଣୀ ଲେଖିଛନ୍ତି ମାଲ୍ୟଗିରିର ରାଇଟର ଏବଂ ଏହାର ସ୍କ୍ରିନ୍ ପ୍ଲେ ଉପରେ କାମ ଚାଲିଛି। ରଜ ବଜାର ଓ 2024 ଇଲେକ୍ସନକୁ ଦୃଷ୍ଟିରେ ରଖି ଫିଲ୍ମଟି ନିର୍ମାଣ ହେବ ଏବଂ ବାବୁସାନଙ୍କୁ ପୁଣି ଆପଣ ରୋମକମ୍ ଅବତାରରେ ଦେଖିବାକୁ ପାଇବେ। ଏହାର ସୁଟିଂ ଫେବୃଆରୀରୁ ଆରମ୍ଭ ହେବ। ଏହାପରେ ବାବୁସାନଙ୍କୁ ପୁଣି ଆପଣ 2024 ଦଶହରାରେ ଦେଖିବାକୁ ପାଇବେ, ଯେତେବେଳେ ରିଲିଜ୍ ହେବ ମାଲ୍ୟଗିରିର ସେକେଣ୍ଡ ପାର୍ଟ ମାଲ୍ୟଗିରି ଯୁଦ୍ଧ ଆରମ୍ଭ, ଯାହା ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ମାଲ୍ୟଗିରି କାହାଣୀ ଆରମ୍ଭକୁ ଯେଉଁଭଳି ଭାବରେ ଏଣ୍ଡ କରାଯାଇଛି, ଏହାର ସେକେଣ୍ଡ ପାର୍ଟଟି ପ୍ରତି ଲୋକଙ୍କ ଉତ୍କଣ୍ଠା ପୁରା ପିକ୍ରେ ଅଛି। ତେଣୁ ଏହା ସିଓର ସଟ୍ ହିଟ୍ ହେବା ସୁନିଶ୍ଚିତ। ଏହାର କିଛି ଭାଗ ତ ସୁଟିଂ ହେଇଯାଇଛି, ଆଉ ଯାହା ବାକି ଅଛି ତାହା ସେହି ଜୁନ୍ ମାସରେ ଆରମ୍ଭ ହୋଇଯିବ ଏବଂ ବର୍ଷ ଶେଷରେ ମାନେ ଡିସେମ୍ବର 2024ରେ ପରଦାକୁ ଆସିବ ବିଗ୍ ବଜେଟ୍ ଫିଲ୍ମ ମିଶନ O2, ଯାହାକୁ ଦମନ 2 ମଧ୍ୟ କୁହାଯାଉଛି, କାରଣ ଏହାକୁ ପ୍ରଡ୍ୟୁସ୍ ଓ ଡିରେକ୍ଟ କରୁଛନ୍ତି ଦମନ ଫେମ୍ ଦେବୀପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ। ବାବୁସାନ ମଧ୍ୟ ଏହାକୁ କୋ ପ୍ରଡ୍ୟୁସ୍ କରୁଛନ୍ତି। ଦମନ ପରେ ଏହା ତିନୋଟି ବଡ଼ ନାଁ, ତେଣୁ ଫିଲ୍ମଟି ମଧ୍ୟ ଏକ ବଡ଼ ସ୍କେଲରେ କରାଯିବ ବୋଲି ଆଶା, ଯାହାର ସୁଟିଂ ଦିଲ୍ଲୀ, ବମ୍ବେ, ଝାଡ଼ଖଣ୍ଡରେ ହେବ, କାରଣ ଏହା ଏକ ଟ୍ରୁ ଷ୍ଟୋରି ଉପରେ ଆଧାରିତ ଫିଲ୍ମ। କୋଭିଡ଼ ବେଳେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଅକ୍ସିଜେନ୍ ଅଭାବ ଯୋଗୁଁ ଲୋକ ମରୁଥିଲେ, ସେତେବେଳେ ଓଡ଼ିଶା ମିଶନ O2 ନାମକ ଏକ ପ୍ରୋଜେକ୍ଟ ଦ୍ୱାରା ସେହି ରାଜ୍ୟଗୁଡ଼ିକୁ ଅକ୍ସିଜେନ୍ ସପ୍ଲାଏ କରିଥିଲା। ଆଉ ଏହି ଅକ୍ସିଜେନ୍ ସପ୍ଲାଏ ବେଳେ କ'ଣ କ'ଣ ଅସୁବିଧା ସବୁ ହେଇଥିଲା, ତାହାରି ଉପରେ ଫିଲ୍ମଟି ପର୍ଯ୍ୟବସିତ। ତେଣୁ ଫିଲ୍ମଟି ନିଶ୍ଚୟ ସଫଳ ହେବ ବୋଲି ଆଶା। ତେଣୁ ଦର୍ଶକ ବନ୍ଧୁ, ଏହିପରି ଭାବରେ 2024ରେ ବାବୁସାନ ପୁରା ଓଡ଼ିଶା ବକ୍ସ ଅଫିସକୁ ବିଜି ରଖିବେ। ଏଣ୍ଟରଟେନମେଣ୍ଟ ମଷ୍ଟ। ତେଣୁ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ କରିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।